ମୋ ନାଁ ହେଲା ସୁଧୀର ବାରିକ। ମୁଁ କଟକରୁ ଆସିଛି। ଆଉ ମୁଁ ଏଇଠି ଲଗାତାର ବିଗତ 4-5 ବର୍ଷ ଆସେ। ମଝିରେ ଟିକେ ମା ପାଖରୁ ଆସିପାରୁନଥିଲି ସମୟ ଅଭାବରୁ। ମାର ଯେଉଁ ମହିମା, ମୁଁ ସେ କଥା କଥାରେ ବର୍ଣ୍ଣନା କରିପାରିବିନି। ଆଉ ସେ ଯିଏ ଫିଲ୍ କରିଛି ବା ଅନୁଭବ କରିଛି, ସେ ହିଁ ଜାଣିବ।
ନା, ରଞ୍ଜିତା ରାଉତ, ସ୍ଥାନୀୟ ବାସିନ୍ଦା। ତାକୁ କ'ଣ ମାଗିବି ମାକୁ? ସେ ତ ସବୁ ଜଗତ ଜନନୀ ମା। ସିଏ ଯାହା ଦୁଃଖ, ଯାହା ମୁହଁକୁ ଦେଖିବ, ଥରେ ଚାହିଁଦବ, ସେ ତା ଦୁଃଖ ଦୂର କରିଦବ। ତେଣୁ ଆଜି ମହାବିଷୁବ ମହାପଣା ସଂକ୍ରାନ୍ତି। ମାଙ୍କର 7 ଦିନ ଧରିକି 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କର ଚୈତି ପର୍ବ ଆରମ୍ଭ ଚାଲିଛି। ଆଜି ହେଲା ଷଷ୍ଠ ଦିବସ। ତେଣୁ ଆମେ ବର୍ଷରେ ଥରେ ମାଙ୍କୁ ଅନେଇଥାଉ। ମାଙ୍କ ପାଖରେ 12 ମାସରେ 13 ପର୍ବ। ତେଣୁ ଏଇ ଚୈତି ପର୍ବ ଅନ୍ୟତମ। ବହୁତ ଖୁସିରେ ନିଜକୁ ଧନ୍ୟ ମନେ କଲି ମାଙ୍କର ଦର୍ଶନ କରିକି।
କଣ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବେ?
ଓଡ଼ିଶାବାସୀ ଏତିକି ବାର୍ତ୍ତା ଦେବି ଯେ ଆମ ଭିତରେ ଶାନ୍ତି, ମୈତ୍ରୀ, ପ୍ରେମ ରହୁ ଆଉ ମାଙ୍କର କୃପା ଆଶୀର୍ବାଦ ସର୍ବଦା ସମସ୍ତଙ୍କ ଉପରେ, ବିଶ୍ୱର ମଙ୍ଗଳ ହଉ। ଦର୍ଶନ ବହୁତ ଭଲ ହେଇଛି, ବ୍ୟାରିକେଡ ବ୍ୟବସ୍ଥା ବି ଭଲ ଅଛି। ମନ୍ଦିର ଟ୍ରଷ୍ଟ ପରିଚାଳନା ବହୁତ ଭଲ ଅଛି।
ପରିଚାଳନା କେମିତି ଚାଲିଛି?
ମନ୍ଦିର ଟ୍ରଷ୍ଟ ପରିଚାଳନା ଭଲ ଭାବରେ କରିଛି।
ଆମ ଘର ହେଉଛି ଜଗତସିଂହପୁର ସାରଳା। ବହୁତ ଦିନର ମୋର ଆଶା ଥିଲା ଯେ ପଣା ସଂକ୍ରାନ୍ତିରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯାଉ ଯାଉ ନାଇଁ, ଆଗରୁ ଅନେକ ଥର ଆସିଛି, କିନ୍ତୁ ପଣା ସଂକ୍ରାନ୍ତିରେ ପ୍ରଥମ ଥର ପାଇଁ ଆସିଛି।
ଥର ଆସିଛନ୍ତି ନା ଆଗରୁ ଆସନ୍ତି?
ଏ ଅଞ୍ଚଳକୁ ପାଲା ଗାଇବାକୁ ଆଇଥିଲି। ଅଭିରାମ ଶତପଥୀ ଜଣେ ପାଲା ଗାୟକ, ତାଙ୍କର ମୁଁ ବାୟକ। ମୋ ନାଁ ହେଉଛି ତରୁଣ କୁମାର ଷଡ଼ଙ୍ଗୀ। ଆମ ଘର ନିରପଇ।
କଣ ମନାସିଲେ?
ମାଙ୍କୁ ମନାସିଲି ଯେ ମା, ମୋ କଳା ଜଗତରେ କଳା ଟିକେ ସମସ୍ତେ ଭଲ ପାଆନ୍ତୁ, ମାଙ୍କର ଟିକେ ଆଶୀର୍ବାଦ ଟିକେ ମୋ ଉପରେ ରହୁ, ଏ ଜଗତ କେମିତି କଲ୍ୟାଣ ହଉ। ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଶ୍ଲୋକ ପଢ଼ିବି, ଯେଉଁ ଶ୍ଲୋକଟି ଏ ଦେଶର ସମସ୍ତଙ୍କର ମଙ୍ଗଳ ହବ। ଯା ଶ୍ରୀ ସ୍ୱୟଂ ସୁକୃତେନ ଭବନେନ ଲକ୍ଷ୍ମୀ ପାପାତ୍ମାଂ କୃତଂ ଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତ୍ୟଜନ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ଦେବୀ ପରିପାଳ ବିଶ୍ୱ। ଏଇ ମା ଏ ବିଶ୍ୱକୁ ପାଳନ କରନ୍ତୁ। ଦେବୀ ପ୍ରପନ୍ନା ହରେ ପ୍ରସିଦ୍ଧମ ପ୍ରସିଦ୍ଧ ମାତର ଜଗତ ଖିଲସ୍ୟମ ପ୍ରସିଦ୍ଧ ବିଶେଶ୍ୱରୀ ପାଇ ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସି। ଏ ମାଙ୍କ ପାଖରେ ଯେ ଆତ୍ମସମର୍ପଣ କରେ, ଆତ୍ମନିବେଦନ କରେ, ଏ ଶରୀର ଭିତରେ ଯେତେ ପ୍ରକାର ମୁଁ ଶବ୍ଦ ରାକ୍ଷସ ଅଛି, ଏ ମା ତାଙ୍କୁ ଧ୍ୱଂସ କରନ୍ତି। ସର୍ବବ୍ୟାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟ ଖିଲେଶ୍ୱରୀ ଏବଂ ତ୍ୱୟା କାର୍ଯ୍ୟେ ମସ୍ମତ୍ ବୈରୀ ବିନାଶନମ।